ଘର ଭାଙ୍ଗୁଛି ଗରିବର ଘର, ତାର ପ୍ରଧାନମନ୍ତ୍ରୀ ଆବାସ। ଯେଉଁ ଘରେ ତାର ଝାଳ ମରୁଥିଲା, ଲୁହକୁ ଲହୁ କରୁଥିଲା। ଦିନରାତି ମେହନତ କରି ଭୋକିଲା ପରିବାର ମୁହଁରେ ଯେଉଁ ଘରେ ବସି ଖାଇବା ଖାଉଥିଲା, ଆଜି ସେଇ ଘର ଭାଙ୍ଗୁଛି। ଦିନେ ଏଇ ଆବାସ ଦେଇଥିଲା ପ୍ରଶାସନ, ଆଜି ସେଇ ଆବାସ ଭାଙ୍ଗି ଦେଉଛି ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକରୁ ଆସିଥିବା ଏ ଦରଦଭରା ଚିତ୍ର ସଭ୍ୟ ସମାଜକୁ ଖିନଭିନ କରି ପକାଉଛି। କୁଟୁମ୍ବଡୋଳା ପଞ୍ଚାୟତ ଦୁଆନପାଲି ଗାଁରେ ଥିବା ଏକ ସରକାରୀ ଜମିରେ ଗଙ୍ଗାଧର ସିଂ ତାଙ୍କ ପରିବାର ସହ ରହୁଥିବା ବେଳେ କିଛିଦିନ ତଳେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇଥିଲା ବ୍ଲକ ପ୍ରଶାସନ। ହେଲେ ସରକାରୀ ଜମିରେ ଘର କରିଥିବାରୁ ଏ ଘରକୁ ଜେସିବି ଲଗାଇ ଭାଙ୍ଗି ଦେଇଛନ୍ତି ତହସିଲଦାର ମେଘବାନ ବାଗ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହୋଇ ତାର ବିଲ୍ ବି ହୋଇସାରିଥିବା ବେଳେ ତହସିଲ କାହିଁକି ଏ ଗରିବର ଘର ଭାଙ୍ଗିଲେ, ତାକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ନେଇ ଜିଲ୍ଲାପାଳଙ୍କ ପାଖରୁ ନ୍ୟାୟ ମାଗିଛନ୍ତି ଗଙ୍ଗା ଓ ପରିବାର।
ମୋର୍ ସ୍ତ୍ରୀ ଆର୍ ମୋର୍ ପୁଅ ଥିଲେ, ରନ୍ଧାବଢ଼ା କରିକରି ଖାଉଥିଲେ। ତାହାକୁ ମାଗଣା ପୁଲିସ ଧଇଲେ ଆର୍ ପୁରୁଷ ପିଲାମାନେ ଯାଇକରି ମୋର୍ ପୁଅକେ ନେଇକରି ବାହାରେ ଖାଡ଼ା କରିକରି ଜୋର ଜବରଦସ୍ତି ଘର ଭାଙ୍ଗି ଦେଇଛନ୍। ମୋର୍ ପୁଅ ବୋଇଲା, କାଁ ହେଲା ଯେ ଘର ଭାଙ୍ଗିଛେ ବୋଲେ, ନାଇଁ ତୋର୍ ଘର ଏକଲା ଭାଙ୍ଗି ବୋଲେ। ପାଖେ ଯୋଡ଼େ ଘର ଅଛି ଆଜ୍ଞା, କଲୋନୀ ଘର ଯୋଡ଼େ ପାଇଛନ୍, ଇନ୍ଦିରା ଆବାସ ଘର ଯୋଡ଼େ ପାଇଛନ୍, ସେ ଘର ନେଇ ଭାଙ୍ଗି ମୋର୍ ଘର ଭାଙ୍ଗିଛନ୍। ନେ ଗଭର୍ଣ୍ଣମେଣ୍ଟ କଲୋନୀରେ ରହୁଛନ୍ତି, ମୋର୍ ବାପ ଭୂମିହୀନ ଆଜ୍ଞା। ଜାନିକରି ମୋତେ ଭୂମିହୀନରେ ଦେଇଛନ୍, ମୋତେ ୱାର୍କ ଅର୍ଡ଼ର ଦେଇଛନ୍ ଆଜ୍ଞା, କଲୋନୀ ଘର ପାଇଛନ୍। ଇନ୍ଦିରା ବିଜୁ ପକ୍କା ଯୋଜନା ଘର ପୁରା ଭୂମିହୀନ ବୋଲିକରି ମୋତେ ୱାର୍କ ଅର୍ଡ଼ର ମିଳିଛି ଆଜ୍ଞା। ମୋର ତ କିଛି ନି, ପଟା ନି, ପାର୍ଚା ନି, ବାସ ନି, କିଛି ନି ନ। ଆର୍ ମୁଇଁ କେନେ ପାଇମି ଯେ ତାଙ୍କୁ ପାର୍ଚା ଦେମି? ଭୂମିହୀନ ବୋଲିକରି ବିଡ଼ିଓ ମୋତେ ୱାର୍କ ଅର୍ଡ଼ର ଦେଇଥିଲି, ମୁଁ ଘର ବନେଇଥିଲି।
ଏଠି ଗରିବ କାନ୍ଦୁଛି ଜିଲ୍ଲାପାଳଙ୍କ ଅଫିସ ଦୁଆରେ। ତଳେ ବସିଛି ସେ, ମାଟି ଚଟାଣରେ ବସି କାନ୍ଦୁଛି ମାଟିର ମଣିଷ। ଜିଲ୍ଲାପାଳଙ୍କୁ ଭେଟିବା ଡେରି ହେଲା ବୋଲି ଏଇଠି ମାଟି ଚୁଲିରେ ରାନ୍ଧିଛି, ଭୋକ ମାରିବାକୁ, ପରିବାର ମୁହଁରେ ଦାନା ଦେବାକୁ। ପୁରା ଦୁନିଆ ଆଗରେ ଜଣେ ଗରିବର ଘର ଭାଙ୍ଗି ଦିଆଗଲା। ପୁଲିସର ବଳ ପାଇ ଜଣେ ପ୍ରଶାସନିକ ଅଧିକାରୀ ମାନବିକତା ଭୁଲିଗଲେ। ମାଜିଷ୍ଟ୍ରେଟ୍ ବୋଲି କ'ଣ ସେ ମଣିଷ ନୁହନ୍ତି? ଏଇ ପ୍ରଶ୍ନ ତ ପଚାରୁଛି ଏ ମାଟିର ମଣିଷ। ମଳିମୁଣ୍ଡିଆ ବୋଲି ବଳ ଲଗାଇ ଘର ଭାଙ୍ଗିଦେବା କ'ଣ ସରକାରୀ ନିୟମ? ଗରିବ ପଚାରୁଛି, ଯଦି ଭାଙ୍ଗିବାର ଥିଲା ଘର ଦେଇଥିଲ କାହିଁକି? ଯଦି ବେସାହାରା କରିବାର ଥିଲା ମୁଣ୍ଡକୁ ଛାତ ଦେଇଥିଲ କାହିଁକି? ଯଦି ଦାଣ୍ଡରେ ବସାଇବାର ଥିଲା ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ଏ ଗରିବର ମନକୁ ବୁଝାଇ ପାରିବେ ତ ବଲାଙ୍ଗୀର ଜିଲ୍ଲାପାଳ?
ଆମର ଏକଲାର ଘର କେନ୍ତା ଭାଙ୍ଗିଛ ବୋଲିକରି କହିନି ଯେ ସେମାନେ ବେଲେ ନାଇଁ, ତୋର ଘର ଏକଲା ଭାଙ୍ଗମୁ ବୋଲିକରି କହିଲେ। କାହିଁ ଲାଗି ଘର ଭାଙ୍ଗିଲେ ଯେ ଆଜ୍ଞା, ସେ କଥା ମୁଇଁ ନି ଜାନେ। ବୋଲେ ସେ ଘର ଭାଙ୍ଗିଛନ୍ ଯେ ଯେନ୍ ଘର ଭାଙ୍ଗିଛନ୍ ସେ ଘର ମତେ ଦେବେ। ଏଇଟା କଲେକ୍ଟର ଆଜ୍ଞା ନେକେ ମୁଇଁ ଜିଲ୍ଲାପାଳ ନେକେ ଏଇଟା ଆବେଦନ କରି ହେଇଛେ।
ଦେଖୁନ୍, ବଲାଙ୍ଗୀର ସଦର ବ୍ଲକର କୁଟୁମଡୁଲା ପଞ୍ଚାୟତର ଦୁଆନପାଲି ଗାଁରେ ରହୁଛନ୍ ଗଙ୍ଗାଧର ସିଂ। ସେ 2020-21ରେ ଗୋଟେ ଘର ପାଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବଲାଙ୍ଗୀର ତହସିଲଦାର ତାଙ୍କୁ ପତରା ଜଙ୍ଗଲ ଜାଗାରେ ଅଛୁ ବୋଲିକିରି ନୋଟିସ୍ କରିକିରି ପୋଲିସ ବଲ ଲଗେଇକିରି ଆଜି 12 ବଜେ ତାର ରନ୍ଧାବଢ଼ା ସାମାନ, ନିତ୍ୟ ବ୍ୟବହାର୍ଯ୍ୟ ସାମାନ ଯାହା ଥିଲା ତା ଜେସିବି ଲଗେଇ ଭାଙ୍ଗି ଦେଇଛନ୍। ମୋର କହିବାର କଥା ହେଲା, ଯଦି ସରକାରୀ ଜାଗା ଏଇ ପାଇଛେ କିମ୍ବା ଏନକ୍ରୋଚମେଣ୍ଟ ତା ନାଁ ତହସିଲଦାର କରିଛନ୍, ବିଡ଼ିଓକୁ କାହିଁକି ନିଜ ନଜରେ ତହସିଲଦାର କାହିଁକିରି ଘର ବନେଇ ଦିତା କି କାହିଁକିରି ଭାଙ୍ଗି ଦିତା? ମୋର କହିବାର କଥା ହେଲା, ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ପ୍ରଶାସନର ଦୋମୁହାଁ ନୀତି ଚାଲିଛେ। ପ୍ରଶାସନ ଘର ବନଉଛେ ଗୋଟେ ଆଡ଼େ, ପ୍ରଶାସନ ଭାଙ୍ଗୁଛେ ଗୋଟେ ଆଡ଼େ।
କାହିଁକି ଏ ଦୋମୁହାଁ ନୀତି? କାହିଁକି ଏ ବେଖିଆଲ ଶାସନ? ବିଡ଼ିଓ ଘର ଦେବେ, ତହସିଲଦାର ଘର ଭାଙ୍ଗିଦେବେ? ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଅନୁରୋଧ, ଥରେ ଶୋଇବା ବେଳେ ଏ ଗରିବର ଲୁହକୁ ଦେଖିବେ, ତା କୋହକୁ ବୁଝିବେ, ତା ଅଭିମାନକୁ ମନେ ପକାଇବେ। ତହସିଲ ଠିକ୍ କରିଛି ନା ଭୁଲ କରିଛି, ତାର ଉତ୍ତର ଆପେ ଆପେ ମିଳିଯିବ। ବଲାଙ୍ଗୀରରୁ ନୀରଜ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।